ଗଡ଼ୁଥିବା, ରୋଲ୍ ଏବଂ ଖସଡ଼ୁଥିବା ସ୍ଲାଇଡ୍ ବସ୍ତୁର କିଛି ମଜାଳିଆ ଉଦାହରଣ। ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେମାନେ ଶିଖିଲେ ଗଡ଼ିବା ଏବଂ ଖସଡ଼ିବା ମଧ୍ୟରେ ପାର୍ଥକ୍ୟ ତଥା ଗଡ଼ୁଥିବା ଏବଂ ଖସଡ଼ୁଥିବା ବସ୍ତୁକୁ ଚିହ୍ନିବା। ଏହି ଭିଡିଓରେ ଆମେ ଗଡ଼ୁଥିବା ଏବଂ ଖସଡ଼ୁଥିବା ବସ୍ତୁର କିଛି ମଜାଦାର ଉଦାହରଣ ଦେଖିବା। ଛୋଟୁ ଓ ପିଙ୍କି ଆଜି ସ୍କୁଲରୁ ଘରକୁ ଫେରିବା ପରେ କ୍ୟାରମ ଖେଳୁଛନ୍ତି।
ପିଙ୍କି, ତୋର ମନେ ଅଛି, ଗଡୁଥିବା ଏବଂ ଖସଡୁଥିବା ବସ୍ତୁମାନଙ୍କ ତାଲିକା କରିବାକୁ ଆମ ସ୍କୁଲରେ କୁହାଯାଇଛି?
ହଁ ଛୋଟୁ, ମୋର ମନେ ଅଛି।
ଏଇ ଖେଳ ପରେ ଆମେ ତାଲିକା ତିଆରି କରିବା।
ହେଲେ ଛୋଟୁ, ଆମେ ଏହା କିପରି ଜାଣିବା ଯେ କେଉଁ ବସ୍ତୁ ଖସଡ଼ିଥାଏ ଆଉ କେଉଁ ବସ୍ତୁ ଗଡ଼ିଥାଏ?
ସେ କଥା ତ ଚିନ୍ତା କରିବାକୁ ପଡ଼ିବ। ହେଲେ ଆଗ ଏଠି ଦେଖ, ମୁଁ ରାଣୀକୁ ଗାତରେ ପକେଇଦେଲି।
ଆରେ ଛୋଟୁ, ଏହି ଗୋଟି ତ ଖସଡ଼ିକି ଗାତକୁ ଯାଉଛି।
ଆରେ ବାহ, ଆମକୁ ତ ଗୋଟିଏ ଉଦାହରଣ ମିଳିଗଲା। ଚାଲ ପିଙ୍କି, ଏମିତି ଅନ୍ୟ ଜିନିଷକୁ ଠେଲିକି ଦେଖିବା।
ପିଙ୍କି ଓ ଛୋଟୁ ଘରେ କିଛି ଜିନିଷ ଏକାଠି କରିଲେ। ଛୋଟୁ, ଏବେ ଆମେ ଏହି ଜିନିଷଗୁଡ଼ିକୁ କ୍ୟାରମ ବୋର୍ଡ ଉପରେ ଠେଲିକି ଦେଖିବା।
ହେଲେ ପିଙ୍କି, ଏହି କ୍ୟାରମ ବୋର୍ଡ ତ ବହୁତ ଛୋଟ, ଏଥିରେ ସବୁ ଜିନିଷ ଜାଗା ଧରିବ ନାହିଁ। ତାହେଲେ ଏଥିରେ ଆମେ କିପରି ସବୁ ଜିନିଷ ରଖିବା?
ତାହେଲେ ଆମେ ଚଟାଣ ଉପରେ ସବୁ ଜିନିଷକୁ ଠେଲି ଦେଖିବା, କେଉଁ ବସ୍ତୁ ଖସଡୁଛି ଏବଂ କେଉଁଟା ଗଡୁଛି। ଛୋଟୁ ଓ ପିଙ୍କି ଗୋଟିଏ ଗୋଟିଏ କରି ସବୁ ଜିନିଷକୁ ଚଟାଣ ଉପରେ ରଖି ଠେଲିବା ଆରମ୍ଭ କଲେ। ଚାଲ, ପ୍ରଥମେ ପାଣି ବୋତଲକୁ ଠେଲିକି ଦେଖିବା।
ଏହା ତ ଖସଡ଼ି ଯାଉଛି। ଏବେ ଏହି ଖାତାକୁ ଠେଲି ଦେଖିବା।
ଏହା ତ ଖସଡ଼ି ଯାଉଛି। ଏବେ ପେନସିଲର ପାଳି।
ଏହା ତ ଗଡ଼ି ଗଡ଼ି ଯାଉଛି। ଏବେ ସାର୍ପନରର ପାଳି।
ଏହା ତ ଖସଡ଼ି ଯାଉଛି। ଛୋଟୁ, ଯେଉଁ ବସ୍ତୁଗୁଡ଼ିକର ପୃଷ୍ଠ ଗୋଲାକାର ତାହା ଗଡୁଛି, ଆଉ ଯେଉଁ ବସ୍ତୁଗୁଡ଼ିକର ପୃଷ୍ଠ ଗୋଲାକାର ନୁହେଁ ସେଗୁଡ଼ିକ ଖସଡୁଛି।
ହଁ ପିଙ୍କି।
ତାହେଲେ ପିଲାମାନେ, କଣ ତମେମାନେ କହିପାରିବ ବେଲଣା ବାଡ଼ି ଖସଡ଼ିବ ନା ଗଡ଼ିବ? ଠିକ କହିଛ ପିଲାମାନେ, ବେଲଣାର ଗୋଲାକାର ପୃଷ୍ଠ ରହିଛି, ତେଣୁ ଏହା ଗଡ଼ିବ। ଆଉ ଏହି ପେନସିଲ ଡବା ଖସଡ଼ିବ ନା ଗଡ଼ିବ? ଏହି ପେନସିଲ ଡବାର ପୃଷ୍ଠ ଗୋଲାକାର ନୁହେଁ, ତେଣୁ ଏହା ଖସଡ଼ିବ। ପିଲେ, ତାହେଲେ ତମେମାନେ ଦେଖିଲ, ଯେଉଁ ବସ୍ତୁଗୁଡ଼ିକର ପୃଷ୍ଠ ଗୋଲାକାର ତାହା ଚଟାଣ ଉପରେ ଗଡୁଛି, ରୋଲ ହଉଛି, ଆଉ ଯେଉଁ ବସ୍ତୁଗୁଡ଼ିକର ପୃଷ୍ଠ ଗୋଲାକାର ନୁହେଁ ସେଗୁଡ଼ିକ ଚଟାଣରେ ଖସଡୁଛି, ସ୍ଲାଇଡ୍ ହଉଛି। ଏହି ଭିଡିଓରେ ଆମେ ଗଡୁଥିବା ଏବଂ ଖସଡୁଥିବା ବସ୍ତୁକୁ ଚିହ୍ନିଲେ। ପରବର୍ତ୍ତୀ ଭିଡିଓରେ ଆମେ ଗଡୁଥିବା ଏବଂ ଖସଡୁଥିବା ବସ୍ତୁକୁ ଚିହ୍ନିବାର ଆଉ କିଛି ମଜାଦାର ଉଦାହରଣ ଦେଖିବା ସହ କିଛି ସାମାନ୍ୟ ଭୁଲ ବିଷୟରେ ଜାଣିବା, ଯାହା କରିବା ଅନୁଚିତ।